ଯୁକ୍ତ 2 ଜାତୀୟ ସେବାଯୋଜନା ଶାଖାର ୭ଦିନିଆ ସର୍ବତ ବଣ୍ଟନ ସ୍ୱତନ୍ତ୍ର ଶିବିର ଉଦଯାପିତ। 3/5/2024 ତାରିଖ ସ୍ଥାନୀୟ ଝାରପୋଖରୀ ଆଶ୍ରିତ ସୀମାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜାତୀୟ ସେବାଯୋଜନା ଶାଖା ଆନୁକୂଲ୍ୟରେ ୭ଦିନିଆ ସର୍ବତ ବଣ୍ଟନ ସ୍ୱତନ୍ତ୍ର ଶିବିର ଉଦଯାପିତ ହୋଇଯାଇଛି। ଉକ୍ତ ଶିବିରକୁ ଅଧ୍ୟକ୍ଷ ଡକ୍ଟର ବୁଦ୍ଧଦେବ କର ଆନୁଷ୍ଠାନିକ ଭାବେ 27/4/2024 ତାରିଖରେ ଉଦ୍ଘାଟନ କରିଥିବା ବେଳେ ପଦାର୍ଥ ବିଜ୍ଞାନ ମୁଖ୍ୟ ପ୍ରଦ୍ୟୋତ କୁମାର, ଉଦ୍ଭିଦ ବିଜ୍ଞାନ ମୁଖ୍ୟ ଡକ୍ଟର ଅଶୋକ କୁମାର ଶର୍ମା ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ୭ ଦିନ ବ୍ୟାପୀ ଏହି ଶିବିର ଯୁକ୍ତ 2 କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀଯୁକ୍ତ ଶିଶିର କୁମାର ପଟ୍ଟନାୟକ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଉକ୍ତ ଶିବିରକୁ ପାରମ୍ପରିକ ଭାବେ ଅଧ୍ୟକ୍ଷ ଡକ୍ଟର ବୁଦ୍ଧଦେବ କର ଉଦଯାପନ କରିଥିଲେ। ଅଧ୍ୟାପକ ଅରୁଣ କୁମାର ପାତ୍ର, ଅଧ୍ୟାପିକା ଜୟନ୍ତୀ ସିଂ, ସ୍ୱପ୍ନେଶ୍ୱରୀ ମୁର୍ମୁ, ନିହାର ରଞ୍ଜନ ମହାନ୍ତ, ଶ୍ରଦ୍ଧାନନ୍ଦ ସାହୁ, ନୀରଜ ରଞ୍ଜନ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଭିନ୍ନ ଭିନ୍ନ ଦିବସରେ ଛାତ୍ରଛାତ୍ରୀମାନେ ଲେମ୍ବୁ, ଦହି, ଗ୍ଲୁକୋଜ, ସ୍କ୍ୱାସ୍, ବେଲ ଆଦି ସରବତ ପ୍ରସ୍ତୁତ କରି ପଥଚାରୀ ଓ ଯାତାୟାତ କରୁଥିବା ବିଭିନ୍ନ ଯାତ୍ରୀବାହୀ ଯାନଗୁଡ଼ିକରେ ସରବତ ବାଣ୍ଟି ଯାତ୍ରୀମାନଙ୍କର ପ୍ରଶଂସା ସାଉଁଟିଥିଲେ। ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ଶୁଭମ କଲିଆ, ଆୟୁଷ, ମୋହିତ, ଅମିତ, ଜଗନ୍ନାଥ, ଜ୍ୟୋତିମଣି, ବନ୍ଦନା, ସୁଲୋଚନା, ସ୍ୱପ୍ନା, ଲିପୁନ ପ୍ରସାଦ, ଶ୍ରୀତମ, ବିଭୁ ସର୍ବତ ବଣ୍ଟନ କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ନିର୍ବାହ କରିଥିଲେ। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।